ବାଟମଙ୍ଗଳା ମନ୍ଦିର।
ବେଶୀ।
ହଁ।
ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ। କି ମନ୍ଦିରଟା କ'ଣ ନା?
ରାମଚଣ୍ଡୀ ମନ୍ଦିର।
ପହଞ୍ଚିଗଲୁ ଆସିକି।
ପୁରୀ ପାଖରେ ରାମଚଣ୍ଡୀ।
ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ହେଇଛି।
ହଁ, ଭିତରେ ରୋଷେଇ ଯାଇ ଦିଅ। ଏଇଠି ଗ୍ୟାସ୍ ଫ୍ୟାସ୍ ହାଣ୍ଡି ସବୁ ମିଳେ, ଖାଲି ରୋଷେଇ କରି ଖାଇବା କଥା।
ପିକନିକ୍ ସ୍ପଟଟା ତ ସେଥିପାଇଁ ଆଉ। କେତେ ଭିଡ଼ ଅଛି, କେତେ ଲୋକ ପିକନିକ୍ କରିବାକୁ ଆସୁଛନ୍ତି।
ଆଉ କ'ଣ ଭାଇନା, ଭଲ ଲାଗୁଛି ନା?
ଫ୍ରେଣ୍ଡସ୍, ଆମେ ଏବେ ଆସି ପହଞ୍ଚିଗଲୁ ମା ରାମଚଣ୍ଡୀଙ୍କ ମନ୍ଦିରରେ। ଦେଖ ଦେଖ ମାମା, ହାଇ।
ବାବୁର କି ନାଚ ଦେଖ, ଗୀତ ବାଜୁଛି।
ଗାଡ଼ି ଭିତରେ ବାହାରିବେ କି?
ବାବୁର କି ନାଚ! ହଁ, ଯା। ଦେଖ ଦେଖ ଦେଖ।
ଦେଖ ଦେଖ।
ଏଇ ବର ଗଛ ଦେଖ କେତେ ବାହାରୁଛନ୍ତି।
ପାଣି ଆସୁଛି।
ବହୁତ ବଢ଼ିଆ। ବହୁତ ଭଲ ଲାଗୁଛି ମନ୍ଦିରକୁ ଆସିକିରି। ଏଠି ସବୁ ମାନସିକ ଡୋରି ସବୁ ଏଠି ବାନ୍ଧୁଛନ୍ତି ବରଗଛରେ। ଆଉ କ'ଣ କହିବ ଟିକେ ମହାପ୍ରଭୁଙ୍କ ବିଷୟରେ?
ରାମଚଣ୍ଡୀ ଆମେ ଆସିଥିଲେ 3, 4, 5 ବର୍ଷ ତଳେ ଆସିଥିଲୁ, ଆଉଥରେ ଆସିଛି ଆଜି।
ଆଜି କ'ଣ ତମ ବ୍ୟାଟେରୀ ଲୋ ହେଇଗଲାଣି କି?
ମହାପ୍ରଭୁଙ୍କୁ ଟିକେ ଦେଖିବା ମା।
ହଁ, ଏମିତି ନାଇଁ।
ଯିବା, ଚାଲନ୍ତୁ।
ଚାଲନ୍ତୁ ଯିବା, ଦେଖିବା ଭିତରେ କ'ଣ ଅଛି କ'ଣ ନାହିଁ। ଆଉ ତ ମୁଁ ଖାଲି ବାହାରର ଦୃଶ୍ୟ ସବୁ ଦେଖାଇ ଦେଉଛି। ମୁଁ ଖାଲି ବାହାରର ସବୁ ଦୃଶ୍ୟ ଦେଖାଇ ଦେଉଛି, ଭିତରେ ଏଲାଉ କରିବେ କି ନାହିଁ ଜାଣିନି। ତ ଖାଲି ବାହାରର ଦୃଶ୍ୟ ହିଁ ସବୁ ଦେଖାଇ ଦେଉଛି କେମିତି କ'ଣ ଅଛି। ଗହଳି ହେଇଛନ୍ତି ମନ୍ଦିର ଭିତରେ ପୁରା।
ଆମେ ଆସି ପହଞ୍ଚିଗଲୁ ରାମଚଣ୍ଡୀ ବିଚ୍ରେ, ମାଆଙ୍କ ଦର୍ଶନ କଲୁ। ମାମା ଦେଖ, ମାମା କୁଆଡ଼େ ଆସିଛ? ରାମଚଣ୍ଡୀ sea beach.
ରାମଚଣ୍ଡୀର water park ଅଛି।
କାକଟପୁର ମା ମଙ୍ଗଳାଙ୍କୁ ଦର୍ଶନ କରିବା ପାଇଁ ଆସିଥିଲୁ। ଦର୍ଶନ ସରିଲା। ମନ୍ଦିରରେ ପ୍ରବଳ ଭିଡ଼ ଅଛନ୍ତି, ତ ଆମେ ଏଇପଟ ଗେଟ୍ ଦେଇକି ଠାକୁରଙ୍କୁ ଦର୍ଶନ କରି ପଳେଇ ଆସିଲୁ। ଏବେ ଚାଲିଲୁ। ଇଏ ହେଲା ମା ଦକ୍ଷିଣକାଳୀଙ୍କ ମନ୍ଦିର। ଏବେ ଚାଲିଲୁ କେନ୍ଦୁଝର ମା ଘଟଗାଁ ବାସିନୀ ତାରିଣୀ ମାଙ୍କୁ ଦର୍ଶନ କରିବୁ। ତ ଭାବୁଛି ପହଞ୍ଚିଲା ବେଳକୁ ମର୍ଣ୍ଣିଂ ହେଇଯାଇଥିବ। ଆଜି ଦିନଟି ପୁରାପୁରି ବୁଲାବୁଲି କରି ବହୁତ ବଢ଼ିଆ ମଜା ଆସିଗଲା, କିନ୍ତୁ ଗୋଟିଏ ଦୁଃଖ ଲାଗିଲା, ଆଜି ଜଗନ୍ନାଥଙ୍କ ଦର୍ଶନ ମିଳିଲାନି। ପ୍ରବଳ ଭିଡ଼ ଥିଲା ମାଘ ମାସ ପାଇଁ। ହଉ, ଯାହା ବି ହଉ, ଆମେ କାଲି ଠାକୁରଙ୍କୁ ଦର୍ଶନ କରିଦେଇଥିଲୁ। କୋଣାର୍କ ଆସିଥିଲୁ, ସେଇଠି ବି ପ୍ରବଳ ଭିଡ଼। ସଣ୍ଡେ ପାଇଁ ସବୁ ଭିଡ଼ ଅଛି। କ'ଣ କରିବା, ଯାହା ହଉ ଯେତିକି ଦର୍ଶନ ମିଳିଲା, ବୁଲାବୁଲି ସରିଲା। ଏବେ ଚାଲିଲୁ ମା ତାରିଣୀଙ୍କ ପାଖକୁ ଘଟଗାଁ। ଦେଖାଯାଉ ସେଠି କ'ଣ ସବୁ ହେଉଛି କାଲି। ଠାକୁରଙ୍କ ଦୟା ତ ଦର୍ଶନ ନିଶ୍ଚୟ ରୂପେ ମିଳିବ।